Friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଜେଟି ସିଲାବସ୍ରେ ଥିବା ଏନଭାରମେଣ୍ଟାଲ ଷ୍ଟଡି ବା ଇଭିଏସ୍ର ଯେଉଁ ଅଛି କଣ୍ଟେଣ୍ଟ ପାର୍ଟସ୍ ୟୁନିଟ୍ 3, ଯାହାକି ତୁମର ରହିଛି ଗଭର୍ଣ୍ଣାନ୍ସ ବା ସେଥିରେ ଥିବା ଯେଉଁ ଚାପ୍ଟରଟି ଅଛି ସେଣ୍ଟ୍ରାଲ ଗଭର୍ଣ୍ଣାନ୍ସ ବା ଆମର କେନ୍ଦ୍ର ସରକାର ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ରେ ଆମେ 35 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର ଜେଟି ଏକ୍ଜାମ୍ ପାଇଁ। ତ ଏବେ ଚାଲନ୍ତୁ କ୍ୱିକଲି ଦେଖିନେବା ଏବଂ କେତେ ସ୍କୋର କରୁଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ମଧ୍ୟ ଜଣାଇବେ। ତାହେଲେ ଆମେ ଆଜି ଆରମ୍ଭ କରିବା ଫର୍ଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ ରହିଛି, ରାଜ୍ୟ ଲୋକସେବା ଆୟୋଗର ସଭାପତିଙ୍କୁ କିଏ ବହିଷ୍କାର କରିପାରନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଏହା ଥିଲା ତୁମର 2017ର ରିପିଟେଡ୍ କ୍ୱେଶ୍ଚନ୍। ରାଜ୍ୟ ଲୋକସେବା ଆୟୋଗର ସଭାପତିଙ୍କୁ କିଏ ବହିଷ୍କାର କରନ୍ତି? ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ରାଷ୍ଟ୍ରପତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? ଯାହା ତୁମର 2016ର ରିପିଟେଡ୍ କ୍ୱେଶ୍ଚନ୍। ଦେଖ, ଆନ୍ସର୍ ଗୁଡ଼ିକ ରହିଛି ରାଷ୍ଟ୍ରପତି, ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ରାଷ୍ଟ୍ରପତି। ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରନ୍ତି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ସାଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ଦେଖ, କ'ଣ ଅଛି? ସାଂସଦୀୟ ସରକାରରେ ସାଂସଦମାନେ, ଦେଖ, ସାଂସଦମାନେ, ଏଠାରେ ଯେଉଁ ୱାର୍ଡ଼ସ୍ ରହିଲା ସାଂସଦ, ତ ସାଂସଦମାନେ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ସାଂସଦମାନେ ଲୋକମାନଙ୍କ ଠାରୁ ନିର୍ବାଚିତ ହୋଇଥାନ୍ତି। ତ ସେଇ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହିଥାନ୍ତି? ରାଷ୍ଟ୍ରପତି, ଲୋକସଭା, ପ୍ରଧାନମନ୍ତ୍ରୀ, ଦେଶର ଜନସାଧାରଣ। ତ ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଦେଶର ଜନସାଧାରଣ। ସାଂସଦୀୟ ସରକାରରେ ସାଂସଦମାନେ ଦେଶର ଜନସାଧାରଣ ପାଖରେ ଉତ୍ତରଦାୟୀ ରହିଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସଂସ୍ଥା ଗଣତନ୍ତ୍ରର ସହାୟକ ଭାବେ ବିବେଚିତ? ଭାରତର କେଉଁ ସଂସ୍ଥା ଗଣତନ୍ତ୍ରର ସହାୟକ ଭାବେ ବିବେଚିତ? ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଅମଲାତନ୍ତ୍ର। ଦେଖ, କ'ଣ ଅଛି? ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଅମଲାତନ୍ତ୍ର। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ନ୍ୟାୟପାଳିକା। ଦେଖ, ଯେଉଁ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଅଛି, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ଏସବୁ ଗଭର୍ଣ୍ଣମେଣ୍ଟର ଗୋଟେ ଗୋଟେ ପାର୍ଟ। ତ ଦେଖ, ଯେଉଁ ବ୍ୟବସ୍ଥାପିକା ଅଛି, ବ୍ୟବସ୍ଥାପିକାରେ କ'ଣ ହୁଏ? ନୀତି ନିୟମ ତିଆରି ହୁଏ। କାର୍ଯ୍ୟପାଳିକାରେ କ'ଣ କରାଯାଏ? ତାକୁ କାର୍ଯ୍ୟ କରାଯାଏ, ସେଇ ନୀତି ନିୟମକୁ କାର୍ଯ୍ୟ କରାଯାଏ ଏବଂ ନ୍ୟାୟପାଳିକାରେ ତାକୁ ନ୍ୟାୟ ବିଚାର କରାଯାଏ। ତ କାହା କେଉଁଠି ଭୁଲ ଅଟେ, କେତେ ଭୁଲ, କେତେ ଠିକ୍, ତାହା ନ୍ୟାୟପାଳିକାରେ ନ୍ୟାୟ ବିଚାର କରାଯାଏ। ତ ଭାରତର କେଉଁ ସଂସ୍ଥା ଗଣତନ୍ତ୍ରର ସହାୟକ ଭାବେ ବିବେଚିତ? କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ନ୍ୟାୟପାଳିକା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅର୍ଥ ବିଲ୍ ସଂସଦରେ ଆଗତ ହେବା ଆଗରୁ କାହାର ଅନୁମତି ଆବଶ୍ୟକ? ସଂସଦରେ ଅର୍ଥ ବିଲ୍ ଆଗତ ହେବା ଆଗରୁ, ଆଗତ ହେବା ପୂର୍ବରୁ କାହାର ଅନୁମତି ଆବଶ୍ୟକ? ରାଷ୍ଟ୍ରପତି, ବାଚସ୍ପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ରାଷ୍ଟ୍ରପତି। ଅର୍ଥ ବିଲ୍ ସଂସଦରେ ଆଗତ ହେବାରୁ ରାଷ୍ଟ୍ରପତିଙ୍କ ଅନୁମତି ଆବଶ୍ୟକ ଅଟେ। ନିଜ ରାୟର ପୁନର୍ବିଚାର କ୍ଷମତା କେଉଁ ନ୍ୟାୟାଳୟରେ ରହିଛି? ଜିଲ୍ଲା ଜଜ୍ କୋର୍ଟ, ସବ୍ ଜଜ୍ କୋର୍ଟ, ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ। ଯାହା ତୁମର 2015ର ରିପିଟେଡ୍ କ୍ୱେଶ୍ଚନ୍। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ନିଜ ରାୟର ପୁନର୍ବିଚାର କ୍ଷମତା କେଉଁ ନ୍ୟାୟାଳୟ ରହିଛି? ଉଚ୍ଚତମ ନ୍ୟାୟାଳୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସମ୍ବିଧାନ ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? 2014ର କ୍ୱେଶ୍ଚନ୍। ଭାରତ ସମ୍ବିଧାନର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? ରାଷ୍ଟ୍ରପତି, ଉଚ୍ଚତମ ନ୍ୟାୟାଳୟ, ପ୍ରଧାନମନ୍ତ୍ରୀ, ଲୋକସଭା। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଉଚ୍ଚତମ ନ୍ୟାୟାଳୟ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଲୋକସଭାରେ ଗୃହୀତ ହୋଇଥିବା ଗୋଟିଏ ବିଲ୍ ରାଜ୍ୟସଭାରେ ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯାଏ? ଲୋକସଭାରେ ଗୃହୀତ ହୋଇଥିବା ଗୋଟିଏ ବିଲ୍ ରାଜ୍ୟସଭାରେ ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯାଏ? ଦେଖ, ଫାର୍ଷ୍ଟ ଅପସନ୍ ଅଛି, ବିଲ୍ଟି ଲୋକସଭାରେ ପୁନଃ ଆଲୋଚନା ହୁଏ, ସଂସଦର ମିଳିତ ଅଧିବେଶନରେ ବିଲ୍ଟି ଉପସ୍ଥାପନା କରାଯାଏ, ରାଷ୍ଟ୍ରପତିଙ୍କ ନିକଟକୁ ବିଲ୍ଟି ପଠାଯାଏ, ଉଚ୍ଚତମ ନ୍ୟାୟାଳୟର ମତ ଲୋଡ଼ାଯାଏ। ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ସଂସଦର ମିଳିତ ଅଧିବେଶନରେ ବିଲ୍ଟି ଉପସ୍ଥାପନା କରାଯାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଲୋକସଭା, ସର୍ବୋଚ୍ଚ ନ୍ୟାୟାଳୟ, ରାଜ୍ୟସଭା, ରାଷ୍ଟ୍ରପତି। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ନିହାତି କରେକ୍ଟ ଆନ୍ସର୍, ସର୍ବୋଚ୍ଚ ନ୍ୟାୟାଳୟ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହିଥାନ୍ତି? ଦେଖ, ରିପିଟେଡ୍ କ୍ୱେଶ୍ଚନ୍, ପ୍ରଧାନମନ୍ତ୍ରୀ, ଲୋକସଭା, ରାଷ୍ଟ୍ରପତି, ଦେଶର ଜନସାଧାରଣ। କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ଦେଶର ଜନସାଧାରଣ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, କେତେତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଟିକେ ମନେ ରଖିବାକୁ ଚେଷ୍ଟା କରିବେ। କେତେତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି? 40, 42, 70, 76। ଯେଉଁମାନେ ଅପସନ୍ ବି ବାଛିଛନ୍ତି, ନିହାତି correct answer 42। Option B is correct answer, 42। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ସ୍ଥାନୀୟ ସ୍ୱାୟତ୍ତ ଶାସନ କେଉଁ ମୁଖ୍ୟ ତତ୍ତ୍ୱ ଉପରେ ଆଧାରିତ? କ୍ଷମତାର ବିକେନ୍ଦ୍ରୀକରଣ, କ୍ଷମତାର କେନ୍ଦ୍ରୀକରଣ, ଆର୍ଥିକ ଅଭିବୃଦ୍ଧି, ଶାନ୍ତି ଶୃଙ୍ଖଳା ରକ୍ଷା। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, କ୍ଷମତାର ବିକେନ୍ଦ୍ରୀକରଣ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ସାମ୍ବିଧାନିକ ନିୟମ ଅନୁସାରେ ରାଷ୍ଟ୍ରପତି କାହାଠାରୁ ନ୍ୟାୟିକ ଆଇନଗତ ମତ ଲୋଡ଼ିଥାନ୍ତି? ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ପ୍ରଧାନମନ୍ତ୍ରୀ, ଆଟର୍ଣ୍ଣି ଜେନେରାଲ, ସଲିସିଟର ଜେନେରାଲ। ଦେଖ, କ'ଣ ଅଛି? ସାମ୍ବିଧାନିକ ନିୟମ ଅନୁସାରେ ରାଷ୍ଟ୍ରପତି କାହାଠାରୁ ନ୍ୟାୟିକ ଆଇନଗତ ମତ ଲୋଡ଼ିଥାନ୍ତି? ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? 60 ବର୍ଷ, 62 ବର୍ଷ, 65 ବର୍ଷ ଏବଂ ଲାଷ୍ଟ ଅଛି 66 67 ବର୍ଷ। ଦେଖ, ସର୍ବୋଚ୍ଚ ନ୍ୟାୟାଳୟ କୁହାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ option C, 65, correct answer, option C। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ଯଦି ଉଚ୍ଚ ନ୍ୟାୟାଳୟ ଦିଆଯାଇଥାଏ, ତାହେଲେ ଆସିଯିବ କେତେ? 62। ମନେ ରଖ, ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତି 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି ଏବଂ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ 62 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତୀୟ ସମ୍ବିଧାନର କେତେତମ ସଂଶୋଧନ ଆଇନ ଅନୁଯାୟୀ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଗଣିତ ହୋଇଛି? ଦେଖ, ରିପିଟେଡ୍ କ୍ୱେଶ୍ଚନ୍, ଆନ୍ସର୍ ଆସିଯିବ 42। ଦେଖ, ନେକ୍ସଟ ଅଛି, ଡ୍ୟାସ୍କୁ ହଟାଯିବା ଭଳି ସମାନ ପ୍ରଣାଳୀରେ ନିର୍ବାଚନ ଆୟୋଗର ଅଧ୍ୟକ୍ଷଙ୍କୁ ମଧ୍ୟ କାର୍ଯ୍ୟାଳୟକୁ ହଟେଇ ଦିଆଯାଏ। କାହାକୁ ହଟାଯିବା ଭଳି ସମାନ ପ୍ରଣାଳୀରେ ନିର୍ବାଚନ ଆୟୋଗର ଅଧ୍ୟକ୍ଷଙ୍କୁ ମଧ୍ୟ କାର୍ଯ୍ୟାଳୟରୁ ହଟେଇ ଦିଆଯାଏ? ସୁପ୍ରିମକୋର୍ଟର ବିଚାରପତି, ଭାରତର ଅତିରିକ୍ତ ସଲିସିଟର ଜେନେରାଲ, ସେନାଧ୍ୟକ୍ଷ, ରାଜ୍ୟର ରାଜ୍ୟପାଳ। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ସୁପ୍ରିମକୋର୍ଟର ବିଚାରପତି। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସମ୍ବିଧାନର 18 ଅନୁଚ୍ଛେଦ ନିୟମକୁ ସୂଚାଏ, ସରି, ଭାରତର ସମ୍ବିଧାନର 18 ଅନୁଚ୍ଛେଦ ଡ୍ୟାସ୍ ନିୟମକୁ ସୂଚାଏ। ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତା ସୁରକ୍ଷା, ଶିରୋନାମା ବିଲୋପ, ସିରେ ଅଛି ଅସ୍ପୃଶ୍ୟତା ବିଲୋପ, ଡିରେ ଅଛି ଗ୍ରେପ୍ତାର ଏବଂ ଆଟକେର ବିରୁଦ୍ଧରେ ସୁରକ୍ଷା। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଅସ୍ପୃଶ୍ୟତା ବିଲୋପ। ଭାରତର ସମ୍ବିଧାନର 18 ଅନୁଚ୍ଛେଦରେ ଯାହାକୁ କୁହାଯାଇଛି ଛୁଆଁ ଅଛୁଆଁ ଭେଦଭାବ, ତ ସେଇ ନିୟମକୁ ସୂଚାଇଥାଏ। ଏବେ ଦେଖିବା ଆଜିର ନେକ୍ସଟ ପ୍ରଶ୍ନ, କାହାର ସ୍ୱାକ୍ଷର ପରେ ସଂସଦରେ ପାସ୍ ହୋଇଥିବା ଏକ ବିଲ୍ ଭାରତର ଆଇନ ହୋଇଯାଏ? ଦେଖ, କାହାର ସ୍ୱାକ୍ଷର ପରେ ସଂସଦରେ ପାସ୍ ହୋଇଥିବା ଏକ ବିଲ୍ ଭାରତର ଆଇନ ହୋଇଯାଏ? ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ଲୋକସଭାର ବାଚସ୍ପତି। ଦେଖ, ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ରାଷ୍ଟ୍ରପତି। କ'ଣ ହୁଏ? ରାଷ୍ଟ୍ରପତି, ଯେତେବେଳେ ରାଷ୍ଟ୍ରପତି କ'ଣ କରିଥାନ୍ତି, ଫାଇନାଲ ତାକୁ ଫାଇନାଲ ସ୍ୱାକ୍ଷର ଦେଇଥାନ୍ତି। ତ ରାଷ୍ଟ୍ରପତି ଫାଇନାଲ ସ୍ୱାକ୍ଷର ଦେବା ପରେ କ'ଣ ହୋଇଥାଏ? ବିଲ୍ଟି ପାସ୍ ହୋଇ ଭାରତର ଆଇନ ହୋଇଯାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଲୋକସଭାର ବଜେଟ୍ କିଏ ଉପସ୍ଥାପନା କରନ୍ତି? ରାଷ୍ଟ୍ରପତି, ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଅର୍ଥ ସଚିବ। ଦେଖ, ଯଦି ଏଠାରେ ବଜେଟ୍, ଭାରତର ବଜେଟ୍ କ'ଣ ଦିଆଯାଇଛି? ବଜେଟ୍ ଦିଆଯାଇଛି। ତ ବଜେଟ୍କୁ କିଏ ଉପସ୍ଥାପନା କରନ୍ତି? ଅପସନ୍ ଡି, ଅର୍ଥମନ୍ତ୍ରୀ। ଦେଖ, ଭାରତର, ସରି, ଲୋକସଭାର ବଜେଟକୁ ଉପସ୍ଥାପନା କରନ୍ତି ଅର୍ଥମନ୍ତ୍ରୀ, ଯାହାକୁ କୁହାଯାଏ ଫାଇନାନ୍ସ ମିନିଷ୍ଟର। ଦେଖ, ରାଜ୍ୟସଭାରେ ଓଡ଼ିଶା ପାଇଁ କେତୋଟି ଆସନ ସଂରକ୍ଷିତ? ଦେଖ, ରାଜ୍ୟସଭାରେ ଓଡ଼ିଶା ପାଇଁ କେତୋଟି ଆସନ ସଂରକ୍ଷିତ? 8, 15, 10, 5। ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, 10। ଦେଖ, କେତୋଟି ଅଛି? 10ଟି। ଯଦି ଲୋକସଭା କୁହାଯାଏ, ତାହେଲେ କେତୋଟି ଆସିବ? 21, 21ଟି ଆସିବ, ମନେ ରଖ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ କେଉଁଟି ଭାରତର ସଂସଦର ଅଙ୍ଗ ନୁହେଁ? ଭାରତ ସଂସଦର ଅଙ୍ଗ କେଉଁଟି ନୁହେଁ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଆଇନ ମନ୍ତ୍ରୀ, ଭାରତର ନିୟନ୍ତ୍ରକ ଏବଂ ମହାପରିଚାଳକ। ତ ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଭାରତର ନିୟନ୍ତ୍ରକ ଏବଂ ମହାପରିଚାଳକ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ରିଟିଶ ପାର୍ଲାମେଣ୍ଟର କେଉଁ ଆଇନ ମୁସଲମାନମାନଙ୍କ ପାଇଁ ପୃଥକ ଭୋଟର ମଞ୍ଜୁର କରୁଛି? ଦେଖ, ବ୍ରିଟିଶ ପାର୍ଲାମେଣ୍ଟ କେଉଁ ଆଇନ ମୁସଲିମମାନଙ୍କ ପାଇଁ ପୃଥକ ଭୋଟର ମଞ୍ଜୁର କରିଛି? ଭାରତ ସରକାର ଆଇନ 1919, ଭାରତ ସରକାର ଆଇନ 1935, ଭାରତ ସରକାର ଆଇନ 1909, ଭାରତ ସରକାର ଆଇନ 1892। ଦେଖ, ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଭାରତ ସରକାର ଆଇନ 1909। ଭାରତ ସରକାର ଆଇନ 1909। ତ ଏଇ ଆଇନ ମୁସଲମାନମାନଙ୍କ ପାଇଁ ପୃଥକ ଭୋଟର ମଞ୍ଜୁର କରିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନ କେଉଁଟି ଭାରତର ମୌଳିକ ଅଧିକାର ନୁହେଁ? ନୁହେଁ କୁହାଯାଇଛି, ମୌଳିକ ଅଧିକାର ନୁହେଁ। ସମ୍ପତ୍ତିର ଅଧିକାର, କଥା କହିବାର ସ୍ୱାଧୀନତା, କାହାର ନିଜସ୍ୱ ଧର୍ମ ପାଳନ କରିବାର ସ୍ୱାଧୀନତା, ସମାନତା ଅଧିକାର। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ସମ୍ପତ୍ତିର ଅଧିକାର ମୌଳିକ ଅଧିକାର ନୁହେଁ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ କୌଣସି ବିଲ୍ ଏକ ଅର୍ଥ ବିଲ୍ ହୁଏ କି ନାହିଁ ତାହାର ସିଦ୍ଧାନ୍ତ ନେବା ଚୂଡ଼ାନ୍ତ କର୍ତ୍ତୃପକ୍ଷ କିଏ? ରାଷ୍ଟ୍ରପତି, ଭାରତର ପ୍ରଧାନ ବିଚାରପତି, ରାଜ୍ୟସଭାର ଚେୟାରମ୍ୟାନ୍, ଲୋକସଭାର ବାଚସ୍ପତି। ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଲୋକସଭାର ବାଚସ୍ପତି। ଭାରତରେ କୌଣସି ଏକ ବିଲ୍ ଅର୍ଥ ବିଲ୍ ହୁଏ କି ନାହିଁ ତାହାର ସିଦ୍ଧାନ୍ତ ନେବାର ଚୂଡ଼ାନ୍ତ କର୍ତ୍ତୃପକ୍ଷ ହେଉଛନ୍ତି ଲୋକସଭାର ସଭାପତି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ମାନବାଧିକାର ଦିବସଟି କେବେ ପାଳନ କରାଯାଏ? ଦେଖ, ଡେଟ୍ ଏବଂ ଡେଜ୍। ଦେଖ, ଯେଉଁ ଅଛି ବିଶ୍ୱ ମାନବାଧିକାର ଦିବସଟି, ଯାହାକୁ ହ୍ୟୁମାନ୍ ରାଇଟ୍ସ କୁହାଯାଏ, ଯାହା ବିଶ୍ୱ ମାନବାଧିକାର ଦିବସ କେବେ ପାଳନ କରାଯାଏ? ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, 10 ଡିସେମ୍ବରରେ। ଦେଖ, ତୁମର ଯେଉଁ ଡେ ଏବଂ ଡେଟ୍ସ ରହିଛି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଯେଉଁମାନେ ଭିଡ଼ିଓଟି ଦେଖିନଥିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଡେଟ୍ ଏବଂ ଡେଟ୍ସକୁ ନେଇ ତାହା ଦେଖି ବୁଝିଯିବେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଭାରତରେ ଅପିଲ ସର୍ବୋଚ୍ଚ ଅଦାଲତ କେଉଁଟି? ଭାରତରେ ଅପିଲର ସର୍ବୋଚ୍ଚ ଅଦାଲତ କେଉଁଟି? ଉଚ୍ଚ ଅଦାଲତ, ସୁପ୍ରିମକୋର୍ଟ, ରାଷ୍ଟ୍ରପତି, ଜିଲ୍ଲା ଓ ଦୌରା ଅଦାଲତ। ଦେଖ, ଭାରତରେ ଅପିଲ ସର୍ବୋଚ୍ଚ ଅଦାଲତ କେଉଁଟି? ଦେଖ, ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ସୁପ୍ରିମକୋର୍ଟ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ଜାତୀୟ ସଙ୍ଗୀତ ଡ୍ୟାସ୍ କିଏ ଲେଖିଛନ୍ତି? ଭାରତର ଜାତୀୟ ସଙ୍ଗୀତର ଲେଖକ କିଏ? ଦେବେନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବଙ୍କିମ ଚନ୍ଦ୍ର ଟାଗୋର। ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ରବୀନ୍ଦ୍ରନାଥ ଟେଗୋର। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତୀୟ ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରପତିଙ୍କୁ ଭାରତରେ ଆର୍ଥିକ ଜରୁରୀକାଳୀନ ଘୋଷିତ କରିବା ଲାଗି ଅଧିକାର ଦିଆଯାଇଛି? ଧାରା 356, ଧାରା 360, ଧାରା 368, ଧାରା 366। ତ ଭାରତୀୟ ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରପତିଙ୍କୁ ଭାରତରେ ଆର୍ଥିକ ଜରୁରୀକାଳୀନ ଘୋଷିତ କରିବା ଲାଗି ଅଧିକାର ଦିଆଯାଇଛି? ଯେଉଁମାନେ ଅପସନ୍ ବି ବାଛିଛନ୍ତି, କରେକ୍ଟ ଆନ୍ସର୍, ଧାରା 360। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଭାଷାର ପ୍ରଚାର ଓ ସୁରକ୍ଷା ପାଇଁ ଭାଷାଗତ ଅଧିକାରୀଙ୍କୁ ନିଯୁକ୍ତି କିଏ କରନ୍ତି? ପ୍ରଧାନମନ୍ତ୍ରୀ, ସଂସଦ, ଭାରତର ପ୍ରଧାନ ବିଚାରପତି, ରାଷ୍ଟ୍ରପତି।
ଦେଖ, ଭାରତରେ ଭାଷାର ପ୍ରଚାର ଓ ସୁରକ୍ଷା, ଭାରତରୁ କ'ଣ ଅଛି? ଭାଷାର ପ୍ରଚାର ଏବଂ ସୁରକ୍ଷା ପାଇଁ ଭାଷାଗତ ଅଧିକାରୀଙ୍କୁ କିଏ ନିଯୁକ୍ତି କରନ୍ତି? ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ରାଷ୍ଟ୍ରପତି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ସମ୍ବିଧାନର କେଉଁ ଧାରା ଗିରଫ ଓ ଅଟକ ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରେ? ଭାରତୀୟ ସମ୍ବିଧାନର କେଉଁ ଧାରା ଗିରଫ ଓ ଅଟକ ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରେ? ଧାରା 20, ଧାରା 21, ଧାରା 29 ଏବଂ ଧାରା 19। ଦେଖ, ଯେଉଁମାନେ ଅପସନ୍ ବି ବାଛିଛନ୍ତି, କରେକ୍ଟ ଆନ୍ସର୍, ଧାରା 21। ଧାରା 21 କ'ଣ ଅଛି? ଭାରତୀୟ ସମ୍ବିଧାନର ଧାରା 21ରେ ଗିରଫ ଓ ଅଟକ ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନଲିଖିତ କେଉଁଟି ଭାରତର ସାମ୍ବିଧାନିକ ସଂସ୍ଥା ନୁହେଁ? ନୀତି ଆୟୋଗ, ଫାଇନାନ୍ସ କମିଶନ, ନିର୍ବାଚନ କମିଶନ, ଭାରତର ନିୟନ୍ତ୍ରକ ଓ ମହାପରିଚାଳକ। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ନୀତି ଆୟୋଗ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର କିଏ? ଭାରତର ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି, ଜାତୀୟ ସୁରକ୍ଷା ଉପଦେଷ୍ଟା, ପ୍ରଧାନମନ୍ତ୍ରୀ, ସେନାପ୍ରଧାନ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହା ତୁମର 2019ର ରିପିଟେଡ୍ କ୍ୱେଶ୍ଚନ୍। ତ ଭାରତର ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର କିଏ? ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ରାଷ୍ଟ୍ରପତି। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଭାରତର ପ୍ରଧାନ ବିଚାରପତି। ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, କିଏ? ଉପରାଷ୍ଟ୍ରପତି। ଯଦି ରାଜ୍ୟସଭାର ଚେୟାରମ୍ୟାନ୍ ଆସିଥାଏ, ଉପରାଷ୍ଟ୍ରପତି ହେବ ଏବଂ ଯଦି ଲୋକସଭାର ଚେୟାରମ୍ୟାନ୍ ବଛାଯାଇଥାଏ, ତାହେଲେ ଆସିବ ବାଚସ୍ପତି। ମନେ ରଖ, ରାଜ୍ୟସଭାର ଚେୟାରମ୍ୟାନ୍ ହେଉଛନ୍ତି ଉପରାଷ୍ଟ୍ରପତି ଏବଂ ଲୋକସଭାର ଚେୟାରମ୍ୟାନ୍ ହେଉଛନ୍ତି ବାଚସ୍ପତି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଭାରତର ଆଟର୍ଣ୍ଣି ଜେନେରାଲକୁ କିଏ ନିଯୁକ୍ତ କରନ୍ତି? ଭାରତର ଆଟର୍ଣ୍ଣି ଜେନେରାଲକୁ କିଏ ନିଯୁକ୍ତ କରନ୍ତି? ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନ ବିଚାରପତି। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଭାରତର ଆଟର୍ଣ୍ଣି ଜେନେରାଲକୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ଆଜିର ଶେଷ ପ୍ରଶ୍ନ ହେଉଛି, ଭାରତର ଉପରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରେ? ଦେଖ, ଭାରତର ରାଷ୍ଟ୍ରପତି ନିର୍ବାଚିତ କିଏ କରେ? ନିର୍ବାଚନ କମିଶନ, ସାଂସଦ, ରାଜ୍ୟ ନିର୍ବାଚନ କମିଶନ, କୌଣସି ବିକଳ୍ପ ଠିକ୍ ନୁହେଁ। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, କରେକ୍ଟ ଆନ୍ସର୍, ନିର୍ବାଚନ କମିଶନ। ଭାରତରେ ରାଷ୍ଟ୍ରପତି ନିର୍ବାଚନ କିଏ କରେ? ନିର୍ବାଚନ commission. Option A is correct answer. ତ ଦେଖନ୍ତୁ, ଏଗୁଡ଼ାକ ଥିଲା ଏନଭାରମେଣ୍ଟାଲ ଷ୍ଟଡିର କଣ୍ଟେଣ୍ଟ ପାର୍ଟର କେନ୍ଦ୍ର ସରକାର ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କିଛି ଆନ୍ସର୍ରେ ତ୍ରୁଟି ଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖାହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।